ଦେଶର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସକୁ ନିର୍ମାଣ କରିବ ଟାଟା ଷ୍ଟିଲ୍। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ସ୍ପିଡେଷ୍ଟ ଟ୍ରେନ୍ ସହ ଯୋଡ଼ି ହେବାକୁ ଯାଉଛି ଟାଟା। ସୂଚନା ମୁତାବକ, ଗତ 3 ବର୍ଷ ହେବ ଭାରତରେ ଚାଲୁଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଏଥିପାଇଁ ଭାରତୀୟ ରେଳବାଇ ପକ୍ଷରୁ ଟାଟା ସହିତ 145 କୋଟି ଟଙ୍କାର ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। କମ୍ପାନୀ ପକ୍ଷରୁ ଏହାର ବଗିଗୁଡ଼ିକୁ ଷ୍ଟିଲ୍ରେ ତିଆରି କରିବା ସହ ଏହାର ସଟ୍ଗୁଡ଼ିକୁ ପୂର୍ବ ଅପେକ୍ଷା ଆହୁରି ଆରାମଦାୟକ ବନାଇବ ଟାଟା। ଏଥିପାଇଁ ଟାଟା ଆସନ୍ତା 2 ବର୍ଷ ମଧ୍ୟରେ 200ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ନିର୍ମାଣ କରିବ ବୋଲି ସୂଚନା ମିଳିଛି। ଆଇଏନ୍ଏସ୍ ରିପୋର୍ଟ ମୁତାବକ, ଭାରତୀୟ ରେଳବାଇ ଏ ବାବଦରେ ଅନେକ ଯୋଜନା କରିଛି। ଚୁକ୍ତି ଅନୁସାରେ ଟାଟା ଷ୍ଟିଲ୍ ଏବେ ଏକ୍ସପ୍ରେସରେ ଫାର୍ଷ୍ଟ କ୍ଲାସ୍ ଏସିଠାରୁ ଆରମ୍ଭ କରି 3 ଟାୟାର କୋଚ୍, ବଗି ଓ ସିଟ୍ ବନାଇବ। ଏପରିକି ଟ୍ରେନ୍ ପାଇଁ ଏଲ୍ଏଚ୍ବି କୋଚ୍ ନିର୍ମାଣ ପାଇଁ ଟାଟାକୁ ମିଳିଛି ଦାୟିତ୍ୱ। ଏହାଛଡ଼ା ଆସନ୍ତା 2024ର ପ୍ରଥମ 3 ମାସ ମଧ୍ୟରେ ଟ୍ରେନ୍ର ସ୍ଲିପର ଭର୍ସନ ବି ଚାଲିବାର ଯୋଜନା ରହିଛି। ଏଣୁ ଖୁବ୍ ଶୀଘ୍ର ଭାରତରେ ବିଭିନ୍ନ ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସର ଅତ୍ୟାଧୁନିକ ଭର୍ସନ ଦେଖିବାକୁ ମିଳିବ। ଏହା ଯାତ୍ରୀଙ୍କ ପାଇଁ ପୂର୍ବ ଅପେକ୍ଷା ଅଧିକ ଆରାମଦାୟକ ସାବ୍ୟସ୍ତ ହେବ ବୋଲି ଦାବି କରିଛି ଭାରତୀୟ ରେଳବାଇ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।